ବଗିଚାରେ ଲାଗୁଥିବା ପୋକମାନଙ୍କୁ ଦୂର କରିବା ପାଇଁ ବିଭିନ୍ନ ପ୍ରକାର କୀଟନାଶକ କିମ୍ବା ନିମ୍ ଅଏଲ ଆବଶ୍ୟକତା ପଡ଼ିଥାଏ। କିନ୍ତୁ ବଜାରରେ ଏହି ସବୁ କୀଟନାଶକ ବା ନିମ୍ ଅଏଲର ଦାମ ବହୁତ ଅଧିକ ଥାଏ, ଯାହାକୁ କି ଆମେ ପ୍ରାୟତଃ ଡେଲି କିଣିବା ସମ୍ଭବ ହେଇନଥାଏ। ତ ଏହି ନିମ୍ ଅଏଲକୁ ଆମେ ବହୁତ ସହଜରେ ଘରେ ପ୍ରସ୍ତୁତ କରିବା। କିଛି ନିମପତ୍ର ଆପଣ ନେଇ ଆସନ୍ତୁ। ଫ୍ରେଶ ନିମପତ୍ରକୁ ଆଣିକି ତାକୁ ଯେକୌଣସି ଗୋଟେ ଗିନାରେ ମାପି ଦିଅନ୍ତୁ, ଆଉ ଯେତିକି କ୍ୱାଣ୍ଟିଟିର ଆପଣ ନିମପତ୍ର ନେବେ ସେଇ ସେମ୍ କ୍ୱାଣ୍ଟିଟିର ନଡ଼ିଆ ତେଲ ଆପଣ ବ୍ୟବହାର କରିପାରିବେ। ଏହାକୁ ଭଲ ଭାବେ ମିକ୍ସ କରିନିଅନ୍ତୁ ବା ବାଟି ଦିଅନ୍ତୁ। ବାଟି ସାରିଲା ପରେ ୟାକୁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ ଲୋ ଫ୍ଲେମ୍ରେ, ଯେପର୍ଯ୍ୟନ୍ତ କି ସେ ପତ୍ର ଆଉ ତେଲ ଗୁଡ଼ିକ ଅଲଗା ନ ହେଇଛି। ତାପରେ ୟାକୁ ଛାଣିଦେବେ ଆଉ ଯେକୌଣସି ଗୋଟେ ଏୟାରଟାଇଟ୍ ବଟଲରେ ଷ୍ଟୋର କରିକି ରଖିନେବେ। ୟାକୁ ଗଛରେ ବ୍ୟବହାର କରିବା ମଧ୍ୟ ବହୁତ ସହଜ। କେମିତି ଗଛରେ ବ୍ୟବହାର କରିବେ, କେମିତି ୟାକୁ ପ୍ରସ୍ତୁତ କରିବେ, ସେ ବିଷୟରେ ଡିଟେଲରେ ଗୋଟେ ଭିଡ଼ିଓ ମୁଁ ସେୟାର କରିସାରିଛି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରିକି ସେ ଡିଟେଲ ଭିଡ଼ିଓଟି ଦେଖିପାରିବେ। ଆଉ ସେଭଳି ଭାବେ ନିମ ପତ୍ରରୁ ନିମ୍ ଅଏଲ୍ ପ୍ରସ୍ତୁତ କରିକି ବଗିଚାରେ ଲାଗୁଥିବା ପୋକମାନଙ୍କୁ ବହୁତ ସହଜରେ ଆପଣମାନେ ଦୂର କରିପାରିବେ ପୁରା ଫ୍ରିରେ।